ମୁଲବାର ଗ୍ରାମରେ ହନୁମାନମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ଗ୍ରାମରେ ହନୁମାନମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ କଳସ ପୂଜା, ମଣ୍ଡପ ଦେବତା ପୂଜା, ଶସ୍ୟାଭିଷେକ, ହୋମ, ଆରତୀ, ପ୍ରାଣ ପ୍ରତିଷ୍ଠା, ହନୁମାନ ସହସ୍ର ନାମ, ଚଣ୍ଡୀ ହୋମ, ମନ୍ଦିର ଶୋଧନ, ଯୂପ ସ୍ଥାପନ, ମନ୍ଦିର ଶିଖରେ ନୂତନ ଧ୍ୱଜାରୋହଣ ଓ କଳସ ସ୍ଥାପନ, ବିଗ୍ରହ ପ୍ରବେଶ, ପୂର୍ଣ୍ଣାହୁତି ହୋଇଥିଲା। ଏହି ଅବସରରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପଣ୍ଡିତ ଟିକେଶ୍ୱର ମହାପାତ୍ର, ବେଣୁଧର ମହାପାତ୍ର, ତାଜାରାମ ରଥ, ଦୟାରାମ ରଥ, ପ୍ରିୟବ୍ରତ ଆଚାର୍ଯ୍ୟ, ସଦାନନ୍ଦ ପଣ୍ଡା, ଶୁଭେନ୍ଦୁ ଷଡ଼ଙ୍ଗୀ, ମଳୟ ମୋହନ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, ସୁଶାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଗ୍ରାମବାସୀ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ସାହୁ, ଦିବାକର ରଣା, ଅମିତ ବେହେରା, ସୁଶୀଲ ବଢ଼େଇ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ଅତିଥିଗଣ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ।